ରେ ମୂର୍ଖ!
ମତେ ଆଙ୍ଗୁଠି ଦେଖୁଛୁ ବେ? ମୁଁ ମୂର୍ଖ ବେ? ମୁଁ ପାଠ ପଢିକି ଇଲେକ୍ଟ୍ରିକ ଦୋକାନ କରୁଛି, ମୁଁ ମୂର୍ଖ?
ଆଉ ଫୁଲ ଡାଇଲଗଟା ଶୁଣୁନ।
ଓ, ଡାଇଲଗଟା ଭାଇରେ, ସରି ସରି, କହ।
हेलो इंस्पेक्टर साहब, जल्दी आ जाओ। एक बिहार आदमी आके हमारे उड़ीसा में कहूजी पूरा खून बचा देंगे। बेगी आसो, बेगी पले आसो, आसो आसो, आजा आजा, जल्दी आजा, पले जाता कहता है। କଣ ସତିରେ? ଟିକେ ଲାଇନ ଗିରେ ଭାଇ, ତୁ କଣ ମଦ ପିଉଛୁ? ଇଏ କଣ କହୁଛି?
ଦେଲୁ ଫୋନ। ହ୍ୟାଲୋ, ହଁ, ମୁଁ ମଦ ପିଉଛି, ମହୁଲି ପିଉଛି, ଗଞ୍ଜେଇ ଟାଣୁଛି, ଅଫିମ ପିଉଛି। ଆବେ, ତୋ ବୋପାର କଣ ଗଲା ବେ? ଚପ୍, ରଖ ଫୋନ, ରଖ। ନେ, କିଏ କିରେ ଭାଇ ଥିଲା ଇଏ?
ଗିରେ ଭାଇ, ତୋ ବାପା ଥିଲା।
ଆରେ ସୌଭାଗ୍ୟ, ମୁଁ ଭାବିଥିଲି ମୋ ଜୀବନରେ ସବୁ ଦୁଃଖ କଷ୍ଟ ଯନ୍ତ୍ରଣା ମୁଁ ତତେ କହିବି, କିନ୍ତୁ ଜାଣିନଥିଲି ସବୁଠୁ ଅଧିକ ଦୁଃଖ କଷ୍ଟ ଯନ୍ତ୍ରଣା ତୁ ମତେ ସବୁ ବୋଲି।
ଆରେ ଏ ଭାଇ, ମୁଁ ଯିବା ବାଟରେ ତୋ ପ୍ରେମିକା ବସିଥିଲା, ମୁଁ ଟିକେ ଆଖି ଠାର ମାରିଦେଲି ବୋଲି ତୁ ମତେ ଏମିତି ଖରାପ ଭାବୁଛୁ? ପୁଣି ଟିକିଏ, ବେଶୀ ନାହିଁ ରେ ଭାଇ।
ସୌଭାଗ୍ୟ, ତୋ ମୁହଁ ସମ୍ଭାଳିକି କଥା କହ। ତତେ ଲାଜ ଲାଗୁନି ଏମିତି କଥା କହିବା ପାଇଁ? ସୌଭାଗ୍ୟ।
ମୁଁ ଅନୁଗୁଳିଆ ଟୁକା,
ଭାଉଜମାନଙ୍କୁ ଆଜି ହୁଲି ମାରିବି ପୁରା ଚୁଖା।
ଭାଇ, ଦେଖିକିନି ଯିବ, ତାଙ୍କ ସାଇମାନେ ଜାଣିଲେ ମାରିଦେବେ ପୁରା ଖୁନ୍ଦା।
ବେଜିତ।
ଜାଣିପାରୁନ।
ଏଥର ତୁ ଖା କାଲରେ ଚାପୁଡ଼ା।
ଏ ଭାଇ, ଭୁଲ ହେଇଗଲା, କହିବିନି।
କିରେ ସୌଭାଗ୍ୟ, ଆଜି ତୁ ବହୁତ ଖୁସି ଜଣା ପଡୁଛୁ, କଣ ହେଇଛି କିରେ?
ଗିରେ ହଁ ରେ ଭାଇ, ଆଜି କଣ ପିଇବୁ କହ? ନମ୍ବର 1 ରୟାଲ ଷ୍ଟାଗ ବିୟର, କଣ ପିଇବୁ କହ?
ଆଚ୍ଛା, ତୁ ଆଜି ତ ଏତେ ଦିନ ପରେ ମତେ ଏତେ ଗୁଡାଏ ଯାଚୁଛୁ, ପଇସା ଏତେ କୋଉଠୁ ଆଣିଲୁ କିରେ?
ଗିରେ ଭାଇ, ଆଜି ଗୋଟେ ରାସ୍ତାରେ ଲୋକଟେ ଯାଉଥିଲା, ତାକୁ ମାରି ପିଟିକି 10,000 ଛଡେଇକି ଆଣି ପକେଇଲି। ହେଇଟା ତୁ ଆଉ।
ସୌଭାଗ୍ୟ, ମୁଁ ତତେ କଣ ଏଇ ଶିକ୍ଷା ଦେଇଥିଲି? ହାଁ, ଭଲ କାମ କରିବା ପାଇଁ ମୁଁ ଶିଖେଇଥିଲି। ତୁ ଏଇ ଖରାପ ଜିନିଷ ଛାଡ଼। ମୁଁ ଗୋଟିଏ କଥା ଆଜି କହୁଛି, ଶୁଣ ମନ ଦେଇକି। କାହାର ଗୋଡ଼ ତଳେ ପଡ଼ିକି ଆଗକୁ ବଢ଼ିବା ଅପେକ୍ଷା ନିଜ ଗୋଡ଼ରେ ଛିଡ଼ା ହୋଇ ଆଗକୁ ବଢ଼ିବାର ପ୍ରୟାସ 100 ଗୁଣରେ ଭଲ। କଥାରେ ନୁହେଁ, କାମ କରି ଦେଖା। କାରଣ ଲୋକମାନେ ଶୁଣିବାକୁ ନୁହେଁ, ଦେଖିବାକୁ ପସନ୍ଦ କରିଥାନ୍ତି ରେ ସୌଭାଗ୍ୟ, ବୁଝିଲୁ କି ନାହିଁ?
ଆରେ ହଁ ରେ ଭାଇ, ଆଜି ତୁ ମୋ ମୁହଁ ଖୋଲିଦେଲୁ, ସତ କଥା। ମୁଁ ଆଉ ଗୁଣ୍ଡାଗର୍ଦି ଛାଡ଼ିକି ଏଥର ଭଲ ମଣିଷ ହେବି, ଭଲ କାମ କରିବି, ଆଉ ଗୁଣ୍ଡାଗର୍ଦି କରିବିନି ରେ ଭାଇ।
ସୌଭାଗ୍ୟ,
ମତେ କ୍ଷମା କରିଦେ ଭାଇ।
ସୌଭାଗ୍ୟ, ଆ ମୋ ପାଖକୁ।
ଭାଇ।
ସୌଭାଗ୍ୟ।